ପ୍ରତିବର୍ଷ ଭଳି ଚଳିତ ବର୍ଷ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବୁହାଳ ପଞ୍ଚାୟତ ବରପଡ଼ା ଗ୍ରାମରେ ପୂଜା ପାଇ ଆସୁଥିବା ଦେବଦେବ ମହାଦେବ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାରୁଦ୍ରଙ୍କ ବିଜେସ୍ଥଳୀରେ 5 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଓ 29ତମ ସାମ୍ବତ୍ସରିକ ମହାଯଜ୍ଞ ଏକ ଭକ୍ତିମୟ ଓ ଭାବମୟ ପରିବେଶରେ ପାଳିତ ହୋଇଯାଇଛି। ଏହି ଅବସରରେ ଚଳିତ ମାସ 1 ତାରିଖ ବିଶ୍ୱଶାନ୍ତି ମହାଯଜ୍ଞର ଅଙ୍କୁରାରୋପଣ, କଳସ ଯାତ୍ରା, ଶୁଭାଧିବାସ, 2 ତାରିଖ ଗୋପୂଜା, ସୂର୍ଯ୍ୟପୂଜା, ଅଗ୍ନିପୂଜା, ଅଗ୍ନିସ୍ଥାପନ, ସାଧୁମେଳା, 3 ତାରିଖ, 4 ତାରିଖ, 5 ତାରିଖ ବିଶ୍ୱଶାନ୍ତି ମହାଯଜ୍ଞ ଅବସରରେ ଆହୁତି ପ୍ରଦାନ, 6 ତାରିଖ ସହସ୍ରାଧିକ ଶ୍ରଦ୍ଧାଳୁମାନଙ୍କ ହରିବୋଲ ହୁଳହୁଳି ଶବ୍ଦ ମଧ୍ୟରେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ସମାପିତ ହୋଇଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ରାସ ପରିବେଷଣ ସହ ପ୍ରବକ୍ତା ଡକ୍ଟର ଗୌତମ ମହାରଣାଙ୍କ ଦ୍ୱାରା ପରିବେଷିତ ପ୍ରବଚନ ଭକ୍ତିରସରେ ବାନ୍ଧି ରଖିଥିଲା ଶ୍ରଦ୍ଧାଳୁମାନଙ୍କୁ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଭଲ ଲାଗି ମହାପୁରୁଷ, ଲୋକେ ଭଲ ପାଇଥିବ ହେ ମହାପୁରୁଷ। କୃଷ୍ଣ ପାୟ ତପନକୁ କୃଷ୍ଣ ପାୟ ତପନକୁ।
ପୂର୍ଣ୍ଣାହୁତି ସନ୍ଧ୍ୟା ଅବସରରେ 1 ଲକ୍ଷ ଦୀପଦାନ ସହ ହରିହର ଭେଟ ଓ ବିମାନ ଶୋଭାଯାତ୍ରା ମନ୍ତ୍ରମୁଗ୍ଧ କରିଥିଲା ଶ୍ରଦ୍ଧାଳୁମାନଙ୍କୁ। ଭକ୍ତର ଭକ୍ତିରେ ବନ୍ଧା ବାବା ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାରୁଦ୍ର। ଯିଏ କାଷ୍ଠା ନିଷ୍ଠା ପରାକାଷ୍ଠାର ସହ ବାବା ବାଲୁଙ୍କେଶ୍ୱରଙ୍କର ପୂଜା ଅର୍ଚ୍ଚନା କରିଛି, ତାର ମନସ୍କାମନା ପୂର୍ଣ୍ଣ ହୋଇଛି। ଏହି ଅବସରରେ 5 ଦିନ ବ୍ୟାପୀ ବାବା ବାଲୁଙ୍କେଶ୍ୱର ମହାରୁଦ୍ରଙ୍କ ବିଜୟସ୍ଥଳୀ ହୋଇ ଉଠିଥିଲା ଉତ୍ସବ ମୁଖରିତ। ଉତ୍ସବକୁ ଅତି ଉତ୍ସାହର ସହ ପାଳନ କରୁଥିଲେ ଶ୍ରଦ୍ଧାଳୁ। ରଙ୍ଗୀନ ଆଲୋକମାଳା ଦିନର ଭ୍ରମ ସୃଷ୍ଟି କରୁଥିଲା ବେଳେ ମନୋହରୀ ମୀନା ବଜାର ସମେତ ବିଭିନ୍ନ ଅସ୍ଥାୟୀ ଭାବେ ଗଢ଼ି ଉଠିଥିବା ବିଭିନ୍ନ ଦୋକାନମାନଙ୍କରେ ପ୍ରବଳ ଜନଗହଳି ଲାଗି ରହିଥିଲା। ଏହି ଅବସରରେ ଆୟୋଜିତ ଭଜନ ସନ୍ଧ୍ୟା ବିମୋହିତ କରିଥିଲା ଶ୍ରଦ୍ଧାଳୁମାନଙ୍କୁ। କ୍ୟାମେରାମ୍ୟାନ୍ ଧୀରେନ୍ଦ୍ର ଦାସଙ୍କ ସହ ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।